ମହାବିଷ୍ଣୁ ଜ୍ୱଲନ୍ତମ ସର୍ବତୋମୁଖ ନୃସିଂହं ଭୀଷଣो ଭଦ୍ରं ମୃତ୍ୟಂ ମୃତ୍ୟୋର୍ନମାମିହಂ। ମହାପ୍ରଭୁ ନୃସିଂହ ଭଗବାନ ଆଜିର ପବିତ୍ର ତିଥିରେ, ପବିତ୍ର ନକ୍ଷତ୍ରରେ, ପବିତ୍ର ବାରରେ ଆପଣମାନଙ୍କର ସମସ୍ତଙ୍କର ମଙ୍ଗଳ କରନ୍ତୁ। ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ଭଲରେ ଥାଆନ୍ତୁ, ଏତିକି ହିଁ ମହାପ୍ରଭୁଙ୍କ ଚରଣାର ବିନ୍ଦରେ ପ୍ରତ୍ୟେକ ଦିନ ପ୍ରଣାମ କରି ଭିକ୍ଷା ମାଗୁଛୁ। ଆପଣମାନଙ୍କ ସହିତ ଆପଣମାନଙ୍କ ପରିବାର, ପିଲା ସମସ୍ତେ, ଆବାଲ ବୃଦ୍ଧ ବନିତା ସମସ୍ତେ ସୁଖରେ ରୁହନ୍ତୁ, ଶାନ୍ତିରେ ରୁହନ୍ତୁ, ଏତିକି ମହାପ୍ରଭୁଙ୍କୁ ଆପଣମାନେ ଡାକନ୍ତୁ, ଆମେମାନେ ମଧ୍ୟ ଡାକୁଛୁ, ସମସ୍ତେ ଭଲରେ। ଆମେ ଆଲୋଚନା କରୁଛେ ମହାପ୍ରଭୁ ନୃସିଂହ ଭଗବାନ କେମିତି ଭକ୍ତ ପ୍ରତି କୃପା କରନ୍ତି, ଆଉ ଭକ୍ତର ଟିକେ ବି ଯଦି ଅପରାଧ ଦେଖନ୍ତି ତାକୁ ମଧ୍ୟ ନାଶନ କରନ୍ତି, ତାର ଅପରାଧକୁ ନାଶନ କରନ୍ତି, ଆଉ ଭକ୍ତକୁ ପୁନର୍ବାର କୋଳେଇ ଆଣନ୍ତି। ଆଜି ଆମେ ସେଇପରିକା ନୃସିଂହ ଭଗବାନଙ୍କ କଥା ଆଲୋଚନା କରୁଛେ। ଆଜି ମଧ୍ୟ ମହାପ୍ରଭୁ ନୃସିଂହଙ୍କ ମନ୍ତ୍ରକୁ ନେଇ ଆହୁରି ଗୋଟିଏ ମହା ଉପାୟ ଆପଣମାନଙ୍କ ପାଇଁ ଆମେମାନେ ରଖିଛୁ। ପ୍ରତ୍ୟେକ ଦିନ ଗୋଟିଏ ଗୋଟିଏ ଯେତିକି ପାରିବି ଖୋଜି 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 ଶାସ୍ତ୍ର ଅନୁସାରେ, ବେଦ ଉପନିଷଦ ଅନୁସାରେ ଆପଣମାନଙ୍କ ପାଇଁ ଗୋଟେ ଗୋଟେ ମହା ଉପାୟ କହିବି, ଆଉ ସେ ମହା ଉପାୟ ପ୍ରୟୋଗ କରିବେ, ନିଶ୍ଚିତ ଭାବରେ ନୃସିଂହ ଭଗବାନଙ୍କର କୃପାକୁ ଆପଣ ନିଜେ ଅଙ୍ଗେ ଲିଭେଇବେ। ଇଏ ବହୁତ ଶାସ୍ତ୍ର, ବହୁତ ବେଦ ଉପନିଷଦ ସବୁ ପ୍ରମାଣ କରିସାରିଲା ପରେ ନୃସିଂହ ଭଗବାନ ହେଉଛନ୍ତି ଆଦି ନାରାୟଣ, ଆଉ ନୃସିଂହ ଭଗବାନ ହିଁ କେବଳ ଦେବତା, ଯୋଉ ଦେବତାଙ୍କର ମନ୍ତ୍ରର ଶକ୍ତି ଏତେ ଏତେ ଶକ୍ତିଶାଳୀ। ଆଜ୍ଞା, ଏଇ ନୃସିଂହ ମନ୍ତ୍ର ଯନ୍ତ୍ରକୁ ତଳକୁ ଆଣେ, ତନ୍ତ୍ର ପ୍ରଭାବକୁ ତଳକୁ ଆଣିବ। ଗୁଣି ଗାରେଡ଼ି ଯେତେ ଯାହା ଅସୁବିଧା ମଣିଷ ଜୀବନରେ ଥାଏ, ସମସ୍ତ ଅସୁବିଧାକୁ ସୁବିଧାରେ ଯେ ପରିଣତ କରାଏ ସେ ହେଉଛନ୍ତି ନରସିଂହ ଭଗବାନ। ଏବେ ଭରସା କରିବାର ଅଛି, ବିଶ୍ୱାସ କରିବାର ଅଛି। ଆଜି କରିଦେଲୁ କାଲି କାହିଁ ହେଲାନି ତ, ନା ନା, ଏମିତି ଗୋଟିଏ ଥର ନୁହେଁ, ଦିଥର ନୁହେଁ, ଅନେକ ଅନେକ ଥର ଏମିତି ମନ୍ତ୍ର ପ୍ରୟୋଗ କଲେ ଆପଣଙ୍କ ଜୀବନ ଭିତର ସମସ୍ତ ଅସୁବିଧା କଟିଯିବ। ତେବେ ଆଜି ଆସନ୍ତୁ ନା, ଆମେ ସେଇ ରାଜା ପରୀକ୍ଷିତ ମହାରାଜଙ୍କ ପାଖକୁ ଯିବା, ଯୋଉଠି ଗତ ଅଧ୍ୟାୟରେ ଆମେ ଛାଡ଼ିଥିଲେ। ଯେତେବେଳେ ଋଷି ତପସ୍ୱୀ ଶ୍ରବଣ କରିନାହାନ୍ତି, ସେଇ ସମୟ ଭିତରେ ରାଜାଙ୍କ ଭିତରେ ଆସିଛି କ୍ରୋଧ, ଆସିଛି ଅହଙ୍କାର, ଆସିଛି ବଳ, ଆସିଛି ଦର୍ପ। ଶ୍ରୀମଦ୍ ଭଗବତ ଗୀତା ଗୋଟେ ସୁନ୍ଦର ଶ୍ଲୋକଟିଏ କହିଛନ୍ତି, ଆଉ ସେ ଶ୍ଲୋକଟିକୁ ଆପଣଙ୍କ ପାଖରେ ମୁଁ ଆବୃତ କରୁଛି। ଅହଙ୍କାର ବଳ ଦର୍ପ କାମ କ୍ରୋଧ ସମାଶ୍ରିତ। ମଣିଷ ଭିତରେ ଅହଙ୍କାର ଯେତେବେଳେ ପ୍ରବେଶ କରେ, ସେତେବେଳେ ମଣିଷ ଭିତରେ ବଳ ମଧ୍ୟ ଅଧିକ ହେଇଯାଏ। ବଳ ଯେତେବେଳେ ଅଧିକ ହେଇଯାଏ, ଦର୍ପ ବୋଲେ ଗର୍ବ ଆସେ। ଗର୍ବ ଯେତେବେଳେ ଅଧିକ ହେଇଯାଏ, ମଣିଷ ଭିତରେ ଅହଙ୍କାର ଆସିଥାଏ। ଅହଙ୍କାର ଯେତେବେଳେ ମଣିଷ ଭିତରେ ଅଧିକ ହେଇଯାଏ, କାମନା ଶକ୍ତି ଜାଗ୍ରତ ହେଇଥାଏ। କାମନା ଶକ୍ତି ଜାଗ୍ରତ ହେଲେ ମଣିଷ ଭିତରେ କ୍ରୋଧ ଆସିଥାଏ। କ୍ରୋଧ ଶକ୍ତି ଅଧିକ ହେଲେ ମଣିଷର ଅଙ୍ଗ ଆଉ ଚଳେ ନା। ଆଉ ଯେତେବେଳେ ଅଙ୍ଗ ନ ଚଳେ, ମଣିଷ ଶେଷରେ କଣ ହୁଏ? ତେବେ ମଣିଷ ଭିତରେ ଯେତେବେଳେ କ୍ରୋଧ ଶକ୍ତି ଅତ୍ୟଧିକ ବଢ଼ିଯାଏ, ସେତେବେଳେ କଣ ହୁଏ? ଯାହାକୁ ଆପଣ କହନ୍ତି ହାଇ ବ୍ଲଡ ପ୍ରେସର, ଅର୍ଥାତ୍ ମଣିଷ ଭିତରେ ଚାଲୁଥିବା ଯାହାକୁ ଆପଣ ହାର୍ଟ ବୋଲି କହୁଛନ୍ତି, ହାର୍ଟ, ହୃଦୟ। ଶାସ୍ତ୍ର କହିଲେ କଣ ଜାଣନ୍ତି ନା? ହୃଦୟରେ ଲକ୍ଷ୍ମୀ ନୃସିଂହ ଭଗବାନ ବିରାଜମାନ କରିଛନ୍ତି। ଶ୍ରୀମତ୍ ପୟୋ ନିଧିନିକେ ତନ ଚକ୍ରପାଣେ ଭୋଗୀନ୍ଦ୍ର ଭୋଗମଣି ରଞ୍ଜିତ ପୂର୍ଣ୍ଣମୂର୍ତ୍ତି ଯୋଗୀଶ ଶାଶ୍ୱତ ଶରଣ୍ୟ ଭବାବ୍ଧିପୋତಂ ଶ୍ରୀ ଲକ୍ଷ୍ମୀ ନୃସିଂହ ମମ ଦେହି କରାବଲମ। ହୃଦୟରେ ବିରାଜମାନ କରିଛନ୍ତି ଲକ୍ଷ୍ମୀ ନୃସିଂହ ଭଗବାନ। ହୃଦୟ ଯେତେବେଳେ ଧୋକା ଆପଣଙ୍କୁ ଦେଲା, ମୋର ହାର୍ଟ ଆଟାକ୍ ହେଇଗଲା। କାହା ସହିତ ଆଟାକ୍ ହେଲା ପୁଅ? ଏ ହାର୍ଟ ଆଟାକ୍ କଣ ହୁଏ ଜାଣନ୍ତି ନା? ଯେତେ କାରଣ ଅଛି, ମଣିଷ ଭିତରେ ଅହଙ୍କାର ଯେତେବେଳେ ବଢ଼ିଯାଏ, ମଣିଷ ଭିତରେ କ୍ରୋଧ ଯେତେବେଳେ ବଢ଼ିଯାଏ। ଆହୁରି ଗୋଟେ କଥା କହିବି, ମଣିଷର ଗୋଟିଏ ପୁଅରୁ, ଗୋଟିଏ ସନ୍ତାନରୁ ଯେତେବେଳେ 10ଟା ସନ୍ତାନ ହେଇଯାଏ, ତାକୁ ହାର୍ଟ ଆଟାକ୍ ଆସିଥାଏ। ଆପଣ କହିବେ ଗୋଟିଏ ସନ୍ତାନ ପୁଣି 10ଟା ସନ୍ତାନ, ଆପଣ ଏ କଥା କଣ କହୁଛନ୍ତି? ହଁ, ଇଏ ଜନ୍ମିତ ପୁଅ କଥା ମୁଁ କହୁନି। ରାତି ପାଇଲେ ଆପଣ କହୁଛନ୍ତି ଟେନସନ, ଟେନସନ, ଟେନସନ। ଅର୍ଥାତ୍ ମଣିଷରେ ମୋର 10ଟା ପୁଅ, 10ଟା ପୁଅ, ଏ 10ଟା ଇନ୍ଦ୍ରିୟ ଆପଣଙ୍କର ପୁଅ ବୋଲି ଆପଣ ପ୍ରଥମରୁ ବିଚାର କରିକି ଆସିଛନ୍ତି। ଜ୍ଞାନେନ୍ଦ୍ରିୟ, ସ୍ପର୍ଶେନ୍ଦ୍ରିୟ, କର୍ମେନ୍ଦ୍ରିୟ, ପ୍ରାଣେନ୍ଦ୍ରିୟ, ଏସବୁ ହଉଛି 10 ଇନ୍ଦ୍ରିୟର କମାଲ। ଯଦି ଗୋଟିଏ ପୁଅ ଆପଣଙ୍କୁ ଧୋକା ଦିଏ, ଆପଣ ଅଚଳ ହେଇଗଲେ। ଆଉ 10ଟା ପୁଅ ଯେତେବେଳେ ଧୋକା ଦେବେ ନା, ଆପଣଙ୍କର ଗୋଟିଏ ପୁଅ ଆପଣଙ୍କୁ ଟେନସନ ଏମିତି ଦଉଛି, ଆପଣ ଘରୁ ବାହାରି ଆସିଲେଣି ବାହାରକୁ। ମଣିଷରେ ଯେତେବେଳେ ବିଚାର କର ତତ୍ତ୍ୱକୁ ଆସେ, 10ଟାକ ପୁଅ ତତେ ଯେତେବେଳେ ଗୋଇଠା ମାରିବେ, ବାହାର କରିବେ ଶରୀର ଭିତରୁ, get out, get out, get out, ବାହାରି ଚାଲ, ତାକୁ କୁହାଗଲା ହାର୍ଟ ଆଟାକ୍। ହୃଦୟକୁ ଏମାନେ ଆକ୍ରମଣ କରନ୍ତି 10ଟାକ ପୁଅ। କେତେବେଳେ ନା ଯେତେବେଳେ ମଣିଷ ଅହଙ୍କାରେ ମାତେ, ମଣିଷ ଟେନସନ ଆସିଯାଏ, 10ଟା ପୁଅଙ୍କୁ ପଚାରେ ନା ସିଏ। ଆଉ 10ଟା ପୁଅ ମିଳିମିଶିକିନି ଦିଅନ୍ତି ଯନ୍ତ୍ରଣା, ଲକ୍ଷ୍ମୀ ନୃସିଂହ ବିଦାୟ, heart attack go and gone. ବୋଲ ସଚିଦାନନ୍ଦ ଭଗବାନ କି ଆଜି ପରୀକ୍ଷିତଙ୍କର ଭାଗ୍ୟରେ ମଧ୍ୟ ସେମିତି ଆସିଲା।
ଜୟ।
କହିଲେ ଲକ୍ଷ୍ମୀ ନୃସିଂହ ବିଦାୟ ହେଇଗଲେ, କହିଲେ ଆଉ ତୋ ପାଖେ ରହିବୁନି। କାହିଁକି ରେ? ଗୁରୁଙ୍କୁ ନମଣିବ ନର ଗୋବିନ୍ଦ ଗୁରୁଟି ସାକ୍ଷାତ ଈଶ୍ୱର।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବାବୁରି ଦେଖେ, ପଦ କଣ ଆସିଲା?
ଗୁରୁଙ୍କୁ ନମଣିବ ନର, ଗୁରୁଟି ସାକ୍ଷାତ ଈଶ୍ୱର। ଗୁରୁ ହେଉଛନ୍ତି ସାକ୍ଷାତ ଈଶ୍ୱର, ଗୁରୁ ହେଉଛନ୍ତି ସାକ୍ଷାତ ପ୍ରାଣ, ଗୁରୁ ହେଉଛନ୍ତି ସାକ୍ଷାତ ମାର୍ଗଦର୍ଶକ। ବ୍ରହ୍ମାଙ୍କ ଠାରୁ ବଡ଼, ବିଷ୍ଣୁଙ୍କ ଠାରୁ ବଡ଼, ଶଙ୍କରଙ୍କ ଠାରୁ ଗୁରୁ ହେଉଛି ବଡ଼। ସେଇଥିପାଇଁ ହୃଦୟ ଚକ୍ର ଉପରେ ଅନାହତ ଚକ୍ର, ଯୋଉଠି ଗୁରୁ ମୂର୍ତ୍ତି ଅଛନ୍ତି, ଶାସ୍ତ୍ର ଶରୀର ତତ୍ତ୍ୱ ପ୍ରମାଣ କରେ, ଯାହାକୁ ଆପଣ ଫୋରହେଡ ବୋଲି କହୁଛନ୍ତି, କପାଳ ବୋଲି କହୁଛନ୍ତି, ଏଇଠି ଗୁରୁ ସବୁରେ ଅଗ୍ରରେ ବସିଛନ୍ତି। ହୃଦୟ ଉପରେ ଗୁରୁ, ଲକ୍ଷ୍ମୀ ନାରାୟଣ ହୃଦୟରେ, କଣ୍ଠରେ ଶିବ ପାର୍ବତୀ, ତାର ସଭା ଉପରେ ହେଉଛନ୍ତି ଗୁରୁ। ଷଡ଼ଚକ୍ର ଭେଦର କଥା ଇଏ। ତେବେ ଏଭଳି ରାଜା, ଏଭଳି ପରାକ୍ରମୀ ଯାହାକୁ କହୁଥିଲେ, ଯାହାକୁ ଜ୍ଞାନୀ ବୋଲି କହୁଥିଲେ, ଯିଏ ହେଉଛନ୍ତି ଅଭିମନ୍ୟୁଙ୍କର ଦାୟଦ ସ୍ୱରୂପ, ଯିଏ ହେଉଛନ୍ତି ମାତା ରାଣୀ ସୁଭଦ୍ରାଙ୍କର ଅଂଶ, ସେ ଭଳିଆ ପୁତ୍ର ଏଡ଼େ ପାପୀ କେମିତି ହେଇପାରିଲା? କେମିତି ହେଇପାରିଲା? ମଣିଷରେ ତୁ ମଧ୍ୟ ସେୟା। ଆଜି ଯୁଧିଷ୍ଠିର ଯେମିତି ଅନ୍ୟାୟ କରିଛନ୍ତି, ତୋ ପାଖରୁ ମଧ୍ୟ ଲକ୍ଷ୍ମୀ ନୃସିଂହ ଛାଡ଼ି ପଳେଇ ଯାଆନ୍ତି। କେତେବେଳେ ନା ତୁ ଯେତେବେଳେ ଅନ୍ୟାୟ ଅନୀତି କରୁ, ଅସତ କରୁ, ତୁ ଯେତେବେଳେ ଅହଙ୍କାର ବଳ ଦର୍ପ କାମ କ୍ରୋଧ ସମାଶ୍ରିତମ, ଏ ଅହଙ୍କାର ବଳ ଦର୍ପ କାମ କ୍ରୋଧ ପଞ୍ଚ ବିଷ ସହିତ ଜଡ଼ିତ ହେଇଯାଉରେ ମଣିଷ, ସେ ସମୟରେ ଲକ୍ଷ୍ମୀ ନୃସିଂହ ତୋ ପାଖରୁ ଛାଡ଼ନ୍ତିରେ, ତୋ ପାଖରୁ ଛାଡ଼ନ୍ତିରେ, ତୋ ପାଖରୁ ଛାଡ଼ନ୍ତି। ଆଉ ଲକ୍ଷ୍ମୀ ନୃସିଂହ ଯେତେବେଳେ ଛାଡ଼ି ପଳେଇ ଯାଆନ୍ତି, ତୁ ହେଇଯାଉ କଣ ଜାଣିଛୁ ନା? ସେଇ ବଣରେ ବୁଲୁଥିବା ସିଂହ, ସିଏ ବୈଷ୍ଣବ ଚିତା ଧାରଣ କରି ହରି ନାମ ଜପୁଥିଲା ବେଳେ, ଆଉ ସମସ୍ତ ସିଂହ କଣ ବୈଷ୍ଣବ ଚିତା ଧାରଣ କରିପାରିଛନ୍ତି? ସମସ୍ତେ କଣ ଜଗତଜନନୀର ବାହନ ହେଇପାରିଛନ୍ତି? ନା। ତୋ ଭିତରେ ଜାତ ହୁଏ ଅହଙ୍କାରକୁ ଦମନ କରିବା ପାଇଁ ସେଇ ନରସିଂହ ଭଗବାନଙ୍କର ଅପୂର୍ବ ସ୍ୱରୂପ ତୋ ଭିତରେ ଜାଗ୍ରତ ହୁଏ, ତତେ ନଷ୍ଟ କରେ ସ୍ୱୟଂ ଆତ୍ମା ରୂପୀ ନରସିଂହ। ବୋଲ ସଚିଦାନନ୍ଦ ଭଗବାନ କି। ଆମେ ଆଲୋଚନା କରୁଛେ ମଣିଷ ଭିତରେ ଯେତେବେଳେ ଜ୍ଞାନର ଅଭାବ ପଶିଯାଏ, ଆମେ ସମସ୍ତେ ପୁସ୍ତକଗତ ଭାବରେ ଶିକ୍ଷିତ, କିନ୍ତୁ ଆମେ ନିଜକୁ ପଚାରିବା ଆମେ କେତେ ଶିକ୍ଷିତ, କେତେ ମାର୍ଜିତ। ତେଣୁ ଆଜି ରାଜା ପରୀକ୍ଷିତ ମହାରାଜ ଏଡ଼େ ବଡ଼ ଜ୍ଞାନୀ ହେଇଥିଲେ ମଧ୍ୟ ଋଷିଙ୍କୁ କଟୁ ଭାଷା କହିଲେ, ଋଷିଙ୍କୁ ଅତ୍ୟନ୍ତ ଅତ୍ୟନ୍ତ କଟୁ ଭାଷା କହି ନିର୍ଦ୍ଦୟ ବୋଲି ଚିତ୍କାର କଟି ଉଠିଲେ ସେଇ ନିଘଞ୍ଚ ବନ ଭିତରେ। ସୈନ୍ୟ ସାମନ୍ତ ମନ୍ତ୍ରୀ ପଟୁଆର ମାନେ କିଛି କହିପାରୁନଥିଲେ ମଧ୍ୟ ମନ ଭିତରେ ଋଷିଙ୍କ ପ୍ରତି ଅମୋଘ ଦୟା ଆସୁଥିଲା, ଆଉ ରାଜାଙ୍କ ପ୍ରତି କ୍ରୋଧ ମଧ୍ୟ ଆସୁଥିଲା। କିନ୍ତୁ ରାଜା ତାଙ୍କୁ କେହି କିଛି କହିପାରିବେ ନାହିଁ। କିନ୍ତୁ ଋଷି ସ୍ତବ୍ଧ ନିରୀହ ଭାବରେ ସେଇ ମହାପ୍ରଭୁ ନରସିଂହଙ୍କ ମନ୍ତ୍ର ଭଜନ କରୁଥାନ୍ତି, ମନ୍ତ୍ରକୁ ଜପନ କରୁଥାନ୍ତି। ଏପଟେ ଋଷିଙ୍କର ଜପ ବାରମ୍ବାର ବାରମ୍ବାର ଚାଲିଥାଏ, ବେଳକୁ ବେଳ ଆହୁରି ବଢୁଥାଏ। ଯେତେବେଳେ ଇଏ ଭାବନା ଚାଲିଲା, ୟାଙ୍କର କଣ ହେଲା ଜାଣିଛନ୍ତି ନା? ଇଏ ବୋଲୁଛନ୍ତି ନରସିଂହ ମନ୍ତ୍ର ଜପ, ଇଏ ବୋଲୁଛନ୍ତି କଣ? ଇଏ କଣ ନା କାମ କ୍ରୋଧ, କାମ କ୍ରୋଧ, କାମ କ୍ରୋଧ, କାମ କ୍ରୋଧ। କ୍ରୋଧ ବେଳକୁ ବେଳ ବେଳକୁ ବେଳ ବେଳକୁ ବେଳ ଏମିତି ବଢିଲା, କ୍ରୋଧ ଆଉ ସମ୍ଭାଳି ପାରିଲେନି ରାଜା। ରାଜା କଲେ କଣ ଜାଣିଛନ୍ତି ନା?
କଣ କଲେ? ଏମିତି ଏକ ଅନ୍ୟାୟ କାର୍ଯ୍ୟ କଲେ, ଋଷିଙ୍କ ପ୍ରତି ଏମିତି କଠୋର ବାକ୍ୟ ପ୍ରୟୋଗ କରିବା ସହିତ କଠୋର ଆଚରଣ କରିଛନ୍ତି। ଗୋଟିଏ ସାଧାରଣ ମଣିଷ ବି ଏମିତି ପାପ କରିପାରେ ନା। ଇଏ ତ ରାଜା। ଯଦି ପ୍ରଜା ଅନ୍ୟାୟ କରେ ତେବେ ରାଜା କହିବେ, ରାଜା ଅନ୍ୟାୟ କଲେ ରାଜାଙ୍କୁ କିଏ ବା କହିବ? ଦେଖନ୍ତୁ, ଆଉ ଭଗବାନ ସହିପାରିଲେନି ନରସିଂହ ଭଗବାନ। ସେଦିନ ହିରଣ୍ୟକଶିପୁକୁ ବିଦାରଣ କଲା ଭଳି ରାଜା ପରୀକ୍ଷିତଙ୍କର ଜୀବନ ଭିତରକୁ ମାଡ଼ି ଆସିଲେ ନରସିଂହ ଭଗବାନ। ତବ କର କମଳ ବରେ ନଖମତ ଭୂତାଶ୍ରଙ୍ଗା।
ଜୟ ଜୟ ନରସିଂହ ପ୍ରଭୁ ଦିବ୍ୟ ମୂର୍ତ୍ତି, ସକଳ ଭୁବନ ନାଥ ଦିଅ ଦିବ୍ୟ ଗତି।
ହେ ପ୍ରଭୁ ନରସିଂହ ଭଗବାନ, ଆପଣ ଭକ୍ତକୁ ଯେତେବେଳେ ଜାଗ୍ରତ କରାନ୍ତି, ତାକୁ କୋଳେଇକି ଜାଗ୍ରତ କରାନ୍ତି, ଆଉ ଦୈତ୍ୟକୁ ଯେତେବେଳେ ବିନାଶ କରନ୍ତି, ଆପଣ ଜାଗ୍ରତ ହେଇ ଉଠନ୍ତି। ବିପତ୍ତି ମାଡ଼ି ଆସିଲା ଭଳି ଲାଗେ, ଆଉ ଘୋର ନଖ ଦଂଷ୍ଟ ଗର୍ଜନ କରି ଆପଣ ଭୟଙ୍କର ମୂର୍ତ୍ତି ଧାରଣ କରନ୍ତି। ଆହା, ବୋଲ ନୃସିଂହ ଭଗବାନ କି ତବ କର କମଳ ପରେ ନଖମଦ୍ଭୁତ ଶୃଙ୍ଗା।
ଜୟ। ଜୟ ଜୟ ନରସିଂହ ପ୍ରଭୁ ଦିବ୍ୟ ମୂର୍ତ୍ତି, ସକଳ ଭୁବନ ନାଥ ଦିଅ ଦିବ୍ୟ ଗତି।
ଭଗବାନ କଣ କରୁଛନ୍ତି ନା, ଏଇଠି ରାଜାଙ୍କର ଜୀବନ ଭିତରେ ଆସିଛି ବିପଦ। ରାଜା ସେ ବିପଦ ଆସିଲା ପୂର୍ବରୁ ରାଜା ସବୁ ଭୁଲିଗଲେ, ଧର୍ମ କର୍ମ ସବୁ ଭୁଲି ଯାଇଥିଲେ। ମଣିଷରେ ତୋ ଜୀବନ ଭିତରେ ଯେତେବେଳେ ବିପତ୍ତି ଆସୁଛି, ମନେ ରଖ, ତୋ ଭିତରୁ ଲକ୍ଷ୍ମୀ ନୃସିଂହ ଛାଡ଼ି ପଳେଇ ଯାଉଛନ୍ତି। ଆଉ ମନେ ରଖିବୁ, ଯେତେବେଳେ ତୁ ଅନ୍ୟାୟ କରୁଛି, ମନେ ରଖିବୁ, ଏଇଠୁ ମନେ ରଖ, ଭାବି ନବୁ ତୋ ଜୀବନରେ ଆଗକୁ ବିପଦ ଆସୁଛି, ବିପଦ ଆସୁଛି, ଏମିତି ବିପତ୍ତି ଆସୁଛି, ତତେ ସେତେବେଳୁ କେହି ରକ୍ଷା କରିପାରିବେ ନାହିଁ। ଦୀପ ଲିଭିଲା ପୂର୍ବରୁ ଯେମିତି ହୁତୁ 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 ଏଇ ଜଳେ, ମଣିଷରେ ତୁ ସେମିତି ଜଳୁଛୁ, ଆଉ ଶେଷରେ ଲିଭିଯିବୁରେ, ଶେଷରେ ଲିଭିଯିବୁରେ, ଶେଷରେ ଲିଭିଯିବୁରେ। ତୋ ପାଉସ ସତ୍ତା ବି ମିଳିବନି, ତୋର କୌଣସି ଶରୀରର ଅବୟବ ତତେ ଖୋଜି ପାଇଲେ ବି ମିଳିବନି, ଯେତେ ଖୋଜିଲେ ବି ମିଳିବନି, କିଛି ମିଳିବନି ରେ, ମାଟିରେ ମିଶିଯିବୁ। କାହିଁକି ଏତେ ଗର୍ବ, କାହିଁକି ଏତେ ଅହଙ୍କାର, ଯାହା ଦ୍ୱାରା ତୁ ସର୍ବନାଶ ହେଇଯାଉ? ରାଜା କଲେ କଣ ଜାଣନ୍ତି ନା? ଏଡ଼େ ବଡ଼ ଜ୍ଞାନୀ, ଏଡ଼େ ବଡ଼ ପଣ୍ଡିତ, ମହାପରାକ୍ରମୀ, ପାଖରେ ଗୋଟାଏ ପଡ଼ିଥିଲା କାଳ ସର୍ପ ମୃତ ଶରୀରଟା। ଆଜ୍ଞା, କାଳ ସର୍ପ ମୃତ ଶରୀରଟାକୁ ଆଣି ଋଷିଙ୍କୁ କଟୁ ବଚନ କହି ଋଷିଙ୍କ ଗଳାରେ ପିନ୍ଧେଇ ଦେଲା। ଇଏ ହଉଛନ୍ତି ରାଜା ପରୀକ୍ଷିତ, ଏଡ଼େ ଜ୍ଞାନୀ, ଏଡ଼େ ବଡ଼ ମାର୍ଜିତ ସଂସ୍କାରିତ ପୁରୁଷ, ଏ ଅନ୍ୟାୟ କଣ କରିପାରେ? ରାଜା ବିଦ୍ୱାନ ଆଉ ରାଜା ଜ୍ଞାନୀ, ରାଜା ମାନି, ରାଜା ସର୍ବଗୁଣ ସମ୍ପନ୍ନା ହେଉଥିଲେ, ତାକୁ ରାଜା ବୋଲି କୁହାଯାଏ। କିନ୍ତୁ ଏ ରାଜା କଲେ କଣ? ଋଷିଙ୍କ ଗଳାରେ ଯେତେବେଳେ ପକେଇ ଦେଇଛନ୍ତି, ମୃତ କାଳ ସର୍ପକୁ ପକେଇ ଦେଇଛନ୍ତି, ତଥାପି ଋଷିଙ୍କର କିଛି ଆଜ୍ଞା ନାହିଁ, କିଛି ଆଜ୍ଞା ନାହିଁ। ଶରୀର ହଲିବାକୁ ଲାଗିଲାନି କିଛି। ଋଷି ମଧ୍ୟ ରାଗିନାହାନ୍ତି, ଆହୁରି ଉଚ୍ଚ ନାଦ କଲେ, ଓଁ ନମୋ ଭଗବତେ ନରସିଂହାୟ।
ଓଁ ନମୋ ଭଗବତେ ନରସିଂହାୟ।
ଓଁ ନମୋ ଭଗବତେ ଉଗ୍ର ରୂପାୟ।
ଓଁ ନମୋ ଭଗବତେ ଉଗ୍ର ରୂପାୟ।
ଓଁ ନମୋ ଭଗବତେ ବାସୁଦେବାୟ। ଓଁ ନମୋ ଭଗବତେ ନରସିଂହାୟ।
ଓଁ ନମୋ ଭଗବତେ ନରସିଂହାୟ। ଓଁ ନମୋ ଭଗବତେ ବାସୁଦେବାୟ।
ଡାକି ଚାଲିଲା, ଡାକି ଚାଲିଲା, ଡାକି ଚାଲିଲା। କଣ ହେଲା ଦେଖିବା। ସମୟ ସେପଟେ ନିର୍ଦ୍ଦେଶ ଦେଲେଣି। ଆଜି ଏଇଠି ଥାଉ। ଆସନ୍ତା ଅଧ୍ୟାୟରେ ଆହୁରି ଗୋଟିଏ ସୁନ୍ଦର ତତ୍ତ୍ୱକୁ ନେଇ ରାଜା ପରୀକ୍ଷିତଙ୍କର ଏଇ କାହାଣୀକୁ ଅନ୍ତ କରିବା। କଣ କଲେ ଋଷି ଆଉ କଣ ହେଲା ରାଜାଙ୍କର, ତା ସହିତ ଆଜି ଆପଣଙ୍କୁ କହିଥିଲି ଗୋଟେ ମହା ଉପାୟ ବତେଇବା ପାଇଁ। ତଥାପି ଆପଣଙ୍କୁ କହି ରଖେ, ଆପଣଙ୍କର ଘରର ଯଦି କୌଣସି ବାସ୍ତୁ ଦୋଷ ଥାଏ, ଯଦି କୌଣସି ବି ବାସ୍ତୁ ଦୋଷ ଥାଏ, ଘରେ ବାରମ୍ବାର ଅନ୍ୟାୟ ଦେଖାଯାଉଛି, ବାରମ୍ବାର ଯନ୍ତ୍ରଣା ହେଉଛି, ଘରେ ଆପଣ ଶାନ୍ତି ରହୁନାହାନ୍ତି, ସେଥିପାଇଁ ଏକ ମହା ଉପାୟ କରନ୍ତୁ। ଆପଣ ମହାନୃସିଂହଙ୍କର ମନ୍ତ୍ର ସହିତ ଆଉ ଏକ ମହାନୃସିଂହଙ୍କର ସ୍ୱରୂପ ଭିତରୁ ଏକ ମନ୍ତ୍ରକୁ ଉଚ୍ଚାରଣ କରିବେ। କୋଉ ମନ୍ତ୍ର ଉଚ୍ଚାରଣ କରିବେ, କେମିତି କରିବେ ବାସ୍ତୁ ସମସ୍ୟାର ସମାଧାନ, ଆଗାମୀ ଅଧ୍ୟାୟରେ ଏ କଥା ରହିଲା। ସମୟ ନିର୍ଦ୍ଦେଶ ଦେଇଦେଲେଣି, ଆଜି ରଖୁଛୁ। ଆଗାମୀ ଅଧ୍ୟାୟରେ ଆମେ ନିଶ୍ଚିତ ଭାବରେ ଆପଣଙ୍କୁ ଜଣେଇବୁ। ସେ ପର୍ଯ୍ୟନ୍ତ ଆପଣ ଅପେକ୍ଷା କରିଥାନ୍ତୁ। ଦୁଇ ପଦ ନାମ ସହିତ ଆଜିର କାର୍ଯ୍ୟକ୍ରମକୁ ସାଙ୍ଗ କରିବା। ଓଁ ନମୋ ଭଗବତେ ନରସିଂହାୟ। ଓଁ ନମୋ ଭଗବତେ ଉଗ୍ରରୂପାୟ।
ଓଁ ନମୋ ଭଗବତେ ନରସିଂହାୟ। ଓଁ ନମୋ ଭଗବତେ ଉଗ୍ରରୂପାୟ।
ଓଁ ନମୋ ଭଗବତେ ନରସିଂହାୟ। ଓଁ ନମୋ ଭଗବତେ ଉଗ୍ରରୂପାୟ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।